ବିଜେପିର ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏ ବିଜୟର ହକଦାର କେବଳ ବିଜେପି ନୁହେଁ, ଏ ବିଜୟ ୪.୫ କୋଟି ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ। ହଜାର ହଜାର ବର୍ଷ ତଳେ କଳିଙ୍ଗ ଯୁଦ୍ଧ ଲଢ଼ିଥିବା ବୀରମାନଙ୍କ ପାଦ ତଳେ ସମର୍ପିତ। କିଛି ବିଧାୟକ ସାଂସଦ ନିର୍ବାଚନ ପାଇଁ ଏଥର ନିର୍ବାଚନ ହୋଇନଥିଲା। ଓଡ଼ିଆ ଅସ୍ମିତା ସ୍ୱାଭିମାନ ପାଇଁ ଏଥର ନିର୍ବାଚନ ହୋଇଥିଲା। ଲୋକେ ସବୁବେଳେ ଆମକୁ ଦେଖୁଛନ୍ତି, ଏ କଥାକୁ କେବେ ଭୁଲିବା କଥା ନୁହେଁ। ଓଡ଼ିଶାରୁ କେବେ 3 ଜଣ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ହୋଇନଥିଲେ। ବ୍ୟବହାର, ଉଚ୍ଚାରଣ, ଆଚରଣ, ପରିଶ୍ରମ କରି ଲୋକଙ୍କ ପାଖରେ ଆମକୁ ସମର୍ପିତ କରିବାକୁ ପଡ଼ିବ। ନମ୍ରତା, ପରିଶ୍ରମ ସହ କାମ କରିବାକୁ ପଡ଼ିବ। ଏହା ସହ ଟି20 ୱାର୍ଲଡ କପ୍ ବିଜୟ ପାଇଁ ଭାରତୀୟ କ୍ରିକେଟ ଟିମ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର।
ଏ ଓଡ଼ିଆ ଅସ୍ମିତାଟା କ'ଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କ'ଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କ'ଣ? ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା, ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢ଼ିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢ଼ାଇବା, ସମାଜରେ ସୁରକ୍ଷାର ଭାବ ବଢ଼ାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହେବ। ୟାକୁ ଆମକୁ ତପସ୍ୟା କରିବାର ସମୟ ଆସିଛି। ତପସ୍ୟାର ତଳକୁ କଥା ପହଞ୍ଚାଇବାର ସମୟ ଆସିଛି। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନୂଆ, ବୋଧେ ଓଡ଼ିଶାର ବିଧାନସଭାରେ ଏତେ ସଂଖ୍ୟକ ନୂଆ ବନ୍ଧୁମାନେ କେବେ ଆସିନଥିବେ। ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ, ନୂଆ ଏମଏଲଏ, ନୂଆ ମନ୍ତ୍ରୀ, ନୂଆ ଲୋକସଭା ସଦସ୍ୟ। ଇଏ ନୂତନତ୍ୱର ଅନୁଭବର ମିଶ୍ରଣରେ ନୂଆ ଓଡ଼ିଶା ହେବ। ନୂଆ ଓଡ଼ିଶା ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ ନୂଆ ଓଡ଼ିଶା ହେଲେ ହିଁ ଯାଇ ବିକଶିତ ଭାରତ ହେବ।